ଭଦ୍ରକରେ ଗତକାଲି 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଗତକାଲି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ କୋଲକାତାରୁ ଫେରିଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରାଯିବା ସହିତ ସେମାନେ କେଉଁମାନଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ମିଶିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। ବାସୁଦେବପୁର ବ୍ଲକରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସେହି ଅଞ୍ଚଳକୁ ସିଲ୍ କରାଯାଇଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକର ଜୋନ୍ 1 ଭାବେ ରହଣିଆ ପଞ୍ଚାୟତ, ଜୋନ୍ 2 ଭାବେ ତେସିଙ୍ଗା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ଏହି ଦୁଇ ପଞ୍ଚାୟତର ମୋଟ 22ଟି ରାଜସ୍ୱ ଗ୍ରାମ ଓ ବାସୁଦେବପୁର ବ୍ଲକର 3ଟି ଜୋନ୍ର 17ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଥିବା ବେଳେ ଦୋକାନ ବଜାର ସବୁକୁ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମସ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ରାହାଣିଆ ଅଞ୍ଚଳରୁ 35 ଏବଂ ତେସିଙ୍ଗା ଅଞ୍ଚଳରୁ 18 ଜଣଙ୍କର ସ୍ୱାବ ସଂଗ୍ରହ ହୋଇଥିବା ସୂଚନା ରହିଛି। କୋଲକାତାରୁ ଫେରି ଆସିଥିବା ଲୋକଙ୍କୁ ଖୋଜି କ୍ୱାରେଣ୍ଟାଇନରେ ରଖାଯିବା ନେଇ ସୂଚନା ମିଳିଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ବର୍ତ୍ତମାନର ଚିତ୍ର କ'ଣ ସେଠି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ ଲୋକମାନେ ନିଶ୍ଚିତ ଭାବରେ ଟିକେ ଭୟଭୀତ ଅଛନ୍ତି, କିନ୍ତୁ ସବୁଠାରୁ ବଡ କଥା ଯୋଉ କଲିକତା ଲିଙ୍କ ରହିଛି, ତ ବର୍ତ୍ତମାନ ଯେଉଁ ଲୋକମାନେ ବାହାରୁ ଆସିଛନ୍ତି କିମ୍ବା କଲିକତାରୁ ଆସିକି ରହିଛନ୍ତି, ତ ସେମାନଙ୍କୁ ଖୋଜିବା ପାଇଁ ପ୍ରଶାସନ ବର୍ତ୍ତମାନ ଜୋରଦାର ପ୍ରୟାସ ଆରମ୍ଭ କରୁଛି। ଆମେ ଯଦି କହିବା, ଭଣ୍ଡାରୀପୋଖରୀ ବ୍ଲକର ଯୋଉ ଦୁଇଟି ଜୋନ୍ ଘୋଷଣା ହୋଇଛି କଣ୍ଟେନମେଣ୍ଟ ଜୋନ୍, ସେଠାରେ ତ ସିଲ୍ କଡ଼ାକଡ଼ି କରାଯାଇଛି। କିନ୍ତୁ ଆମେ ଆସିକି ଯେତେବେଳେ ଦେଖିଥିଲୁ, ଭଣ୍ଡାରୀପୋଖରୀ ବଜାରରେ କିଛି ଯୋଉ ଯେମିତି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ହେବାର ଥିଲା, କିନ୍ତୁ ଅନ୍ୟ କେତେକ ଦୋକାନ ଖୋଲିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଭଣ୍ଡାରୀପୋଖରୀ ଥାନାଧିକାରୀ, ତହସିଲଦାର ଏବଂ ତାଙ୍କର ଟିମ୍ ଏବଂ ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ବର୍ତ୍ତମାନ ଚଢାଉ କରୁଛି, ସେଇ ସବୁ ଯୋଉ ଦୋକାନ ମାନଙ୍କରୁ ଯୋଉମାନେ ଅଛନ୍ତି, ଦୋକାନ ଖୋଲିଥିଲେ, ସେମାନଙ୍କୁ ସବୁ ଗିରଫ କରିଛି। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଯେଉଁ କଲିକତା ଫେରନ୍ତା ଲୋକଙ୍କର କଥା ପଡିଛି, ତ ସେମାନେ ଭାବୁଛନ୍ତି କଲିକତାରୁ ଆସିକି ଆମେ ଆମ ଗାଁରେ ପହଞ୍ଚିଗଲେ ଆମେ ନିଜେ ସୁରକ୍ଷିତ ହୋଇଗଲୁ। କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହଉନାହାନ୍ତି। କିନ୍ତୁ ନିଜେ ସଚେତନ ହବାର ସମୟ ଏବେ। ଯଦି କଲିକତାରୁ ଆସୁଛନ୍ତି, ନିଜ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ଆଶାକର୍ମୀ, ଯେମିତି ସମସ୍ତ ଅଙ୍ଗନବାଡି କର୍ମୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜେ କେବେଠୁ ଆସିଥିଲେ ସେ ବିଷୟରେ ସୂଚନା ଦିଅନ୍ତୁ। କିନ୍ତୁ ଯଦି କହିବା କ୍ୱାରେଣ୍ଟାଇନ କେନ୍ଦ୍ର ପ୍ରତି ଯୋଉ ଲୋକମାନଙ୍କ ମନରେ ଭୟ ଅଛି, ଆମେ ବାରମ୍ବାର ଖବର ପ୍ରସାରଣ କରୁଛନ୍ତି ଯେ କ୍ୱାରେଣ୍ଟାଇନ ସେଣ୍ଟରରେ କେମିତି ସ୍ଥିତି ରହିଛି। ସେଠି ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର ଏବଂ ରହିବା ସହିତ ସମସ୍ତ ପ୍ରକାର 24 ଘଣ୍ଟାରେ ବିଜୁଳି ଯୋଗାଣ କରାଯାଉଛି ତଥା ସ୍ୱାସ୍ଥ୍ୟକର୍ମୀ ମାନେ ବାରମ୍ବାର ସେଠି ସର୍ଭେ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଯୋଉ ବିଭାଗର ଯୋଉ ଗଠନ ହୋଇଛି ଯୋଉ ଟିମ୍, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍ତି। ତ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ବାହାର ଜିଲ୍ଲାରୁ କିମ୍ବା ରାଜ୍ୟରୁ ଆସୁଛନ୍ତି, ସେମାନେ ଘରେ ରହୁଛନ୍ତି। ଆଉ ଯଦି ଦେଖିବା, କ୍ୱାରେଣ୍ଟାଇନ ସେଣ୍ଟରରେ ରହି ମଧ୍ୟ ଅବାଧରେ ବୁଲୁଛନ୍ତି, ଯୋଉଟା କି କ୍ୱାରେଣ୍ଟାଇନର କଣ ନିୟମ ରହିଛି ସେମାନଙ୍କୁ ମାନେ ଜାଣିବାର ଆବଶ୍ୟକତା ଅଛି। ଯଦି ନିଜେ ସୁରକ୍ଷିତ ରହିବା ପାଇଁ କରୋନା ଭୟରେ ଆପଣ ଅନ୍ୟ ରାଜ୍ୟ କିମ୍ବା ଜିଲ୍ଲାରୁ ନିଜ ଗାଁକୁ ଫେରୁଛନ୍ତି, ସେତେବେଳେ ନିଜର ପରିବାର ଲୋକଙ୍କର କଥା ଭାବିବାର ଅଛି, ନିଜର ସମ୍ପର୍କୀୟଙ୍କ କଥା ଭାବିବାର ଅଛି ଏବଂ ପଡ଼ିଶା ମାନଙ୍କ କଥା ଭାବିବାର ଅଛି। କାରଣ ଆପଣ ସଂକ୍ରମିତ ଅଛନ୍ତି କି ନାହିଁ ସେ ସଂକ୍ରାନ୍ତରେ ପରୀକ୍ଷଣ କରାଯାଉଛି, ସମସ୍ତ ପ୍ରକାର ସୁବିଧା ଦିଆଯାଉଛି। କିନ୍ତୁ ଆପଣ ଯଦି ନିଜେ ବିପଦରେ ଅଛନ୍ତି, କିନ୍ତୁ ପୁଣି ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ତ ବର୍ତ୍ତମାନ ଆମେ ଅନୁରୋଧ ବି କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଅନୁରୋଧ କରୁଛନ୍ତି, ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟା ଜାରି ରଖିଛି ଯେ ଯେଉଁମାନେ କଲିକତାରୁ ଆସିଛନ୍ତି ବିଗତ 28 ଦିନ ମଧ୍ୟରେ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଏକ ସୂଚନା ଦିଅନ୍ତୁ। ନହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ଆଜି ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯେଉଁମାନେ 28 ଦିନ ପୂର୍ବରୁ
ଅଜୟ, ସେମିତି କିଛି ସୂଚନା ଆପଣଙ୍କ ନିକଟରେ ରହିଛି କି ଯେ ପ୍ରକୃତରେ ସେ ଅଞ୍ଚଳର କେତେ ଜଣ କୋଲକାତା ଫେରନ୍ତା ରହିଛନ୍ତି କିମ୍ବା ବାହାର ରାଜ୍ୟରୁ ଆସିଛନ୍ତି?
ଦେଖନ୍ତୁ, ଯୋଉ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଯୋଉ ଘୋଷଣା କରାଯାଇଛି, ସେ ଅଞ୍ଚଳରେ ବି ଲୋକ ଅଛନ୍ତି ଯୋଉମାନେ କଲିକତା ଫେରନ୍ତା ଅଛନ୍ତି। ତ ସେ ବିଷୟରେ କେତେ ଲୋକ ଆସିଛନ୍ତି, ସ୍ଥାନୀୟ ଜନସାଧାରଣ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ପ୍ରଶାସନ ଯେତେବେଳେ ତା ଆଡୁ ବର୍ତ୍ତମାନ ଆରମ୍ଭ କରିଛି, ତନାଘନା ଆରମ୍ଭ କରିଛି, କେଉଁମାନେ ଆସିଛନ୍ତି, କେତେ ଦିନ ହେଲା ଫେରିଛନ୍ତି, ସେମାନେ କେଉଁଠାରେ ଥିଲେ, କେଉଁଭଳି ଭାବରେ ଆସିକି ପହଞ୍ଚିଲେ, ଲକଡାଉନ ସିଚୁଏସନରେ ସେମାନେ ଯୋଉ ଆସିଲେ, ସେମାନେ କୋଉ ଗାଡିରେ ଆସିଲେ, ସେ ଗାଡିରେ କେତେ ଜଣ ଥିଲେ, କେଉଁ କେଉଁ ଜାଗାରେ ଲୋକ ଓହ୍ଲାଇଥିଲେ, ସେମାନେ ଏ ଜାଗାରେ ଲକଡାଉନ ସତ୍ତ୍ୱେ ଘରକୁ କେମିତି ଗଲେ, ତ ଇଏ ସବୁ ବିଷୟରେ ଯୋଉ ସୂଚନା ଆମ ପାଖରେ ଯାହା ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ଯେତେବେଳେ ସ୍ପଷ୍ଟୀକରଣ ଦବ ସେ ବିଷୟରେ ଆମେ ସୂଚନା ଦେଇପାରିବା। କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ବର୍ତ୍ତମାନ ଜୋରଦାର ଉଦ୍ୟମ ଜାରି ରଖିଛି କଲିକତା ଫେରନ୍ତା ଲୋକଙ୍କ ପାଇଁ। ଯଦି ଆମେ କହିବା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା, ଦୁଇଟି ଜିଲ୍ଲା ପୁରା ପାଖାପାଖି ରହୁଛି ୱେଷ୍ଟବେଙ୍ଗଲରୁ। କିନ୍ତୁ ଯେତେବେଳେ ଲକଡାଉନର ସ୍ଥିତି ହେଲା, ଆମେ ବିଭିନ୍ନ ସମୟରେ ଦେଖିଛନ୍ତି ଯେଉଁମାନେ ଆସିଛନ୍ତି ସେମାନେ ଏକଲା ଆସିନାହାନ୍ତି, ସେମାନେ ଯେକୌଣସି ପରିବା ଗାଡି, ଆମ୍ବୁଲାନ୍ସ କିମ୍ବା କୋଉଥିରେ ଲୁଚିକି ଆସିଛନ୍ତି। ସେତେବେଳେ ସେ ଏକାଧିକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଯୋଉଠି ଦେଖିବା ଯୋଉ ରାଜପଥ, ଯୋଉ ଭଣ୍ଡାରୀ ପୋଖରୀ କହିବା, ଏଟା 16 ନମ୍ବର ଜାତୀୟ ରାଜପଥ ମଧ୍ୟ ଦେଇକି ଯାଇଛି। ତ ଏଇ ରାଜପଥରୁ ଓହ୍ଲେଇ ସେମାନେ ଘରକୁ ଯାଇଛନ୍ତି ଚାଲି ଚାଲି। କିନ୍ତୁ ଅଧିକାଂଶ ଯଦି ଦେଖିବା ଯୋଉମାନେ ପଜିଟିଭ ବି ଘୋଷଣା କରାଯାଇଛି, ଆମକୁ ଯାହା ସ୍ଥାନୀୟ ଲୋକେ ଯାହା ସୂଚନା ଦେଉଥିଲେ, ସେମାନେ ଯେତେବେଳେ ଆସିଛନ୍ତି, ସେମାନେ ଆସିବା ପରେ ନିଜ ବନ୍ଧୁ ଘରକୁ ବୁଲିବାକୁ ଯାଇଛନ୍ତି, ବଜାରରେ ବୁଲିଛନ୍ତି, ମାର୍କେଟିଂ କରିଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ପତ୍ର ବି କିଣାକିଣି କରିଛନ୍ତି। କିନ୍ତୁ ସେ ସବୁ ଉପରେ ବର୍ତ୍ତମାନ ପ୍ରଶାସନ କଡା ନଜର ରଖିଛି।
ବିଲକୁଲ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ପ୍ରଶାସନ ତ କଡ଼ା ନଜର ରଖିଛି, କିନ୍ତୁ ଯଦି ନିଜ ତରଫରୁ ଆପଣ ସାମ୍ନାକୁ ନ ଆସିବେ, ଯେ ନିଜେ ନ କହିବେ ଯେ ଆପଣ କୋଲକାତାରୁ ଫେରିଛନ୍ତି କିମ୍ବା ବାହାର ରାଜ୍ୟରୁ ଫେରିଛନ୍ତି, ତାହେଲେ ସ୍ଥିତି ଆଗକୁ ଆହୁରି ଅଧିକ ବିଗିଡ଼ିପାରେ। ଆପଣଙ୍କର ଏ ଛୋଟିଆ ଭୁଲ ଯୋଗୁଁ ଅନ୍ୟମାନେ ମଧ୍ୟ ବିପଦରେ ପଡ଼ିପାରନ୍ତି। ସେଥିରେ ଆପଣଙ୍କର ପରିବାର ସଦସ୍ୟ, ଆପଣଙ୍କର ନିକଟ ସମ୍ପର୍କୀୟ, ଆପଣଙ୍କର ଗାଁର ଲୋକେ ଏ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଦୟାକରି ବାରମ୍ବାର ଏ ଅନୁରୋଧ କରାଯାଉଛି, ଯଦି ଆପଣ ପଶ୍ଚିମବଙ୍ଗରୁ ଫେରିଛନ୍ତି, କୋଲକାତାରୁ ଫେରିଛନ୍ତି, ବାହାର ରାଜ୍ୟରୁ ଫେରିଛନ୍ତି, ତାହେଲେ ତୁରନ୍ତ ଆପଣଙ୍କର ସୂଚନା ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ସ୍ଥାନୀୟ ପ୍ରଶାସନ ନିକଟରେ ପହଞ୍ଚାନ୍ତୁ। ଏବଂ ହୁଏତ ଆପଣ କରୋନାରେ ସଂକ୍ରମିତ ହୋଇନଥିବେ, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ଯଦି କରୋନାରେ ଆପଣ କରୋନା ଭାଇରସ ଆପଣଙ୍କୁ ଆଟାକ୍ କରିଥିବ, ଆପଣ ସଂକ୍ରମିତ ହୋଇଥିବେ, ତାହେଲେ ସ୍ଥିତି ଆଗକୁ ଆହୁରି ଅଧିକ ବିଗିଡ଼ିପାରେ। ତୁରନ୍ତ ଆପଣଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଯାହା ଯାହା ନିୟମ ରହିଛି ସେହି ଅନୁସାରେ ପ୍ରଶାସନ ଆଗକୁ କାର୍ଯ୍ୟ ଜାରି ରଖିବ।